ଭାରତ ସମ୍ପର୍କରେ ଫାଟ। ବାଣିଜ୍ୟ କ୍ଷେତ୍ରରେ ଭାରତଠୁ ମୁହଁ ଫେରାଉଛି ଆମେରିକା। ମୋଦି ଟ୍ରମ୍ପଙ୍କ ବନ୍ଧୁତାକୁ ନେଇ ବିରୋଧୀ ଉଠାଇଲେଣି ପ୍ରଶ୍ନ। ଭାରତ ଉପରେ ଶୁଳ୍କ ଲଗାଇ ଆମେରିକା ନେଉଛି ପ୍ରତିଶୋଧ। ପାକିସ୍ତାନ ସାଙ୍ଗେ ବନ୍ଧୁତା ବାନ୍ଧି ମୋଦିଙ୍କୁ ବଡ଼ ଧୋକା। ଶତ୍ରୁ ଦେଶକୁ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି ଟ୍ରମ୍ପ। ପାକରେ ବିଶାଳ ତୈଳ ଭଣ୍ଡାର ଖୋଲିବେ ଆମେରିକା ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କ'ଣ ହୋଇଛି? ଦ୍ୱିତୀୟ ଥର ପାଇଁ ସେ ଆମେରିକା ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରଠାରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଭାରତ ଉପରେ ଏହାର ଅନେକ ପ୍ରଭାବ ପଡୁଛି। ଟ୍ରମ୍ପ ପୁଣି ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ଗୋଟିଏ ଦିନରେ ତାଙ୍କର ଦୁଇଟି ନିଷ୍ପତ୍ତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଆକର୍ଷଣୀୟ ପରିସ୍ଥିତି ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ବନ୍ଧୁ ବୋଲି କହୁଥିବା ଟ୍ରମ୍ପ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଭାରତକୁ ବିଶ୍ୱାସଘାତକତା କରିଛନ୍ତି। ସେ ଭାରତ ଉପରେ ଅତିରିକ୍ତ ଦଣ୍ଡ ସହିତ 25% ଶୁଳ୍କ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ସେ ତେଲ ଭଣ୍ଡାର ବିକାଶ ପାଇଁ ପାକିସ୍ତାନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। କେବଳ ଏତିକି ନୁହେଁ, ଟ୍ରମ୍ପ ଏମିତି ସଂକେତ ମଧ୍ୟ ଦେଇଥିଲେ ଯେ ପାକିସ୍ତାନ ଭବିଷ୍ୟତରେ ଭାରତକୁ ତେଲ ବିକ୍ରି କରିପାରିବ। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସମ୍ପ୍ରତି ଦୁଇ ଦେଶ ମଧ୍ୟରେ ସାମରିକ ସଂଘର୍ଷ ଦେଖାଦେଇଛି। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ନୁହେଁ। ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଭାରତୀୟ ରପ୍ତାନିକୁ ପ୍ରଭାବିତ କରିପାରେ। ଭାରତ ସହିତ ବାଣିଜ୍ୟ ନିଅଣ୍ଟ ଏବଂ ରୁଷରୁ ତୈଳ କ୍ରୟ ସମ୍ପର୍କରେ ଏହି ନିଷ୍ପତ୍ତି ନିଆଯାଇଛି। ଆତଙ୍କବାଦର ଗଡ଼ ଭାବରେ ବିବେଚିତ ପାକିସ୍ତାନ ସହିତ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛନ୍ତି। ଏହାର ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଯାଉଛି। ଟ୍ରମ୍ପ ଯେଉଁଭଳି ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି, ତାହା ଭାରତର ରାଜନୀତିକୁ ଉଷ୍ମ କରିଛି। ଏହି ସ୍ଥିତିରେ ଭାରତ ପାଇଁ କୂଟନୈତିକ ଭାବରେ ଜବାବ ଦେବା ଜରୁରୀ ହୋଇପଡ଼ିଛି। ତଥାପି ଭାରତର ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟେକ ନିଷ୍ପତ୍ତି ବହୁତ ଭାବିଚିନ୍ତି ନିଅନ୍ତି। ତେବେ ଭାରତ ଆମେରିକା ସହିତ ଏକ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା କରିବା ସହିତ ଶୁଳ୍କ ହ୍ରାସ କରିବାକୁ ଚେଷ୍ଟା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।